ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ଭାବେ ଆମେ ଯୁଗ୍ମ ପ୍ରେସ୍ ବିଜ୍ଞପ୍ତି ରିଲିଜ୍ କରୁଛୁ କି ଯେ ଯଦି କୌଣସି ଦୋକାନୀ, ବ୍ୟବସାୟୀ, ଉଠା ଦୋକାନୀ ତଥା ତାଙ୍କର ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ବଣିକ ସଂଘ ଇତ୍ୟାଦି, ଚେମ୍ବର ଅଫ୍ କମର୍ସ ଇତ୍ୟାଦି, ଏମାନେ ସେଇ ସେଇ ଦୋକାନରେ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକରେ ଗ୍ରାହକମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ରକ୍ଷା ନ କରନ୍ତି ଏବଂ ବ୍ୟବସାୟ କରିବାକୁ ସେମାନେ ସବୁବେଳେ ଚେଷ୍ଟିତ ରହନ୍ତି, ସେ କ୍ଷେତ୍ରରେ ପ୍ରଶାସନ ବାଧ୍ୟ ହୋଇ ସେ ଦୋକାନୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସେ ଦୋକାନକୁ ସିଲ୍ କରିବାକୁ ବାଧ୍ୟ ହେବ। ଏବଂ ଯଦି ଏଣ୍ଟାୟାର ମାର୍କେଟ ବା ହାଟ ମଧ୍ୟ ସାମାଜିକ ଦୂରତ୍ୱ ବଜାୟ ରଖିବାରେ ସେମାନଙ୍କର ଅସମର୍ଥତା ଦୃଷ୍ଟିଗୋଚର ହୁଏ, ତାହେଲେ ସମ୍ପୂର୍ଣ୍ଣ ହାଟକୁ ମଧ୍ୟ ସିଲ୍ କରାଯିବ। କାରଣ ୟା ଛଡ଼ା ଅନ୍ୟ ଗତି ନାହିଁ। ସର୍ବସାଧାରଣଙ୍କର ସ୍ୱାସ୍ଥ୍ୟର ହିତ ଦୃଷ୍ଟିରୁ ଏହା ଅନିବାର୍ଯ୍ୟ। ତେଣୁ କୋରାପୁଟର ସମସ୍ତ ଜନସାଧାରଣମାନଙ୍କୁ ସହଯୋଗ କରିବା ପାଇଁ ପ୍ରଶାସନ ତରଫରୁ ଏହା ଅନୁରୋଧ କରାଯାଉଛି।